30 ଟଙ୍କା ବିକ୍ରି ହଉଛି।
ହଁ, 50 ଟଙ୍କା ଏଇନା ଆମେ ଫେରିକି ଆସିଛୁ।
ଆଉ ମନ୍ତ୍ରୀ କହୁଛନ୍ତି 30 ଟଙ୍କାରୁ ଅଧିକ ନାହିଁ, ତମେ ମିଛ କଥା କହୁଛ।
ହଁ, ମନ୍ତ୍ରୀ ଦଉଛନ୍ତି ନା, ମିଛ କଥା କହୁଛନ୍ତି। ବାଇଗଣ କିଲୋ 120 ଟଙ୍କା, ଫେରିକି ଆସିଲୁ, ବାଇଗଣ ବି ନାହିଁ।
ମାନେ ମନ୍ତ୍ରୀ ମିଛ କହୁଛନ୍ତି ନା ତମେ ମିଛ କହୁଛ?
ମନ୍ତ୍ରୀ ମିଛ କହୁଛନ୍ତି, ଆମେ କାହିଁ ମିଛ କହିବୁ? ଏଇନେ ମାର୍କେଟରୁ ଫେରିକି ଆସିଛୁ।
ମାର୍କେଟରେ ବାଇଗଣ କିଲୋ 100, ଆଳୁ କିଲୋ 50।
120, ଆଳୁ କିଲୋ 50,
ଆଉ କ'ଣ ପରିବା ଆଉ କାହାର?
ଇଏ କାଙ୍କଡ଼ କୁନ୍ଦୁରି ସବୁ 40, 50 ଏମିତି।
ଆଚ୍ଛା, ଏବେ ଏଇଠୁ ଆଳୁ କେତେ ନେଲ?
20 ଟଙ୍କାରେ 2 କିଲୋ।
କେତେ କିଲୋ ନେଲ? 2 କିଲୋ ନେଲ, ହେଇଯିବ କିଛି ଦିନ।
ଆଜ୍ଞା।
ଏଇ ଯୋଉ ଖୁସି ଟିକକ ନିହାତି ବହୁତ ବଡ଼
ସବୁଦିନେ ଯଦି ମିଳିଲେ ଭଲ ହୁଅନ୍ତା, କାହିଁକି ନା ଆମେ ଖଟିଖିଆ ଲୋକ, ଆଳୁଟା ହେଲା ଆମର ପ୍ରଧାନ ଜିନିଷ।
ଶାନ୍ତି। ଏ 7 ନମ୍ବର।
ପ୍ରୟାସ ବି ଦରକାର। ଆଜି ଆଳୁ କିଣିଲେ କେତେ କିଲୋ?
ଆଉ ହଁ ଆଜ୍ଞା, 20 ଟଙ୍କା ଲେଖା।
କେତେ କିଲୋ?
2 କିଲୋ।
ବ୍ୟାଗ ଆଣିଥିଲ?
ନାଇଁ, ସେଇଠି ମାର୍କେଟ ଯାଇଥିଲେ, ମାର୍କେଟରେ 50 ଟଙ୍କା ଆଳୁ କିଲୋ।
ହଁ, କୋଉ ଆଳୁ, ବଡ଼ ଆଳୁ ନା ଛୋଟ ଆଳୁ?
ହଁ, ବଡ଼ ଆଳୁ 50 ଟଙ୍କା, ଛୋଟ ଆଳୁ 40 ଟଙ୍କା କହୁଛନ୍ତି। ଆଉ ଏଇଠୁ 20 ଟଙ୍କା କହିଲାଠୁ ସେଇଠୁ ବ୍ୟାଗ୍ ଥୋଇ ଦେଇକିରି ଏଇଠିକୁ ଆସିଲୁ କିଣିବାକୁ।
ମାନେ ତମେ ବି ସେପଟେ ବ୍ୟାଗ ଥୋଇକି ଆଇଛ।
ଆଉ କ'ଣ କରିବା ଆଜ୍ଞା, ଶସ୍ତା ହେଉଛି ବୋଲି କିଣିବା କଥା।
ଆଚ୍ଛା, କୋଉ ମାର୍କେଟ ତମେ ଯାଇଥିଲ?
ସେଇଠି 1 ନମ୍ବର।
1 ନମ୍ବର ମାର୍କେଟରେ 30 ଟଙ୍କା, ତମେ କାହିଁକି ମିଛ କହୁଛ?
ନାଇଁ, 50 ଟଙ୍କା ଆଜ୍ଞା ଆମେ ଆଣିଛୁ।
ମନ୍ତ୍ରୀ କହିଲେ 30 ଟଙ୍କା।
ନାଇଁ, କିଏ 30 ଟଙ୍କା ନେଉନାହାନ୍ତି, 50 ଟଙ୍କା।
ମନ୍ତ୍ରୀ କହିଲେ ବା 30 ଟଙ୍କାରୁ ଅଧିକ ନାହିଁ।
ନାଇଁ, 50 ଟଙ୍କା। ଏବେ ଚାଲନ୍ତୁ, ମୁଖିଆ ତମେ ଦୋକାନକୁ ଚାଲନ୍ତୁ, ସେ 50 ଟଙ୍କା କହୁଛନ୍ତି।
ତ 20 ଟଙ୍କାରେ କିଣିଲ?
ହୁଁ, 2 କିଲୋ।
କେତେ କିଲୋ କିଣିଲ? ଖୁସି ଲାଗୁଛି?
ହଁ, କେତେ ଦିନ?
ହେଲେ କେତେ ଦିନ ଚାଲିବ ଇଏ?
4-5 ଦିନ ଯିବ, ଆଉ କ'ଣ କରିବା?
4-5 ଦିନ ଯିବ। ଆଚ୍ଛା, ତମର ଦୋକାନ ଫୋକାନ ଅଛି?
ନାଇଁ ଆଜ୍ଞା, ମୂଲ୍ୟ କାମ କରୁଛୁ, ଆଉ କ'ଣ କରୁ?
ଆଉ କ'ଣ କାମ କର? ମାନେ ଆଳୁ ବି ସେଥିରେ ମିଳୁନାହିଁ।
ନା, ଆଉ କ'ଣ କରୁ?
କି ବେଳା ହେଲା ଗଣିତ।
ମୋଦି ସରକାର ଆଇକିରି ଏମିତି ରେଟ୍ ହେଇଗଲା, ଆଉ କ'ଣ କରୁ?
କଣ୍ଟିନ୍ୟୁସ୍ ଚାଲୁ, ସେଟା ଚାଲୁ। ସରକାର କିଛି ନାହିଁ, କେବଳ 20 ଟଙ୍କା ଆମ ପାଖରେ।
ଭାଇ।
ଭାଇ।